ଅଯୋଧ୍ୟାରେ ଓଡ଼ିଶାକୁ ନେଇ ହେଉଛି ଚର୍ଚ୍ଚା। ଓଡ଼ିଶାର ରାମ ଗୀତକୁ ମୋଦି କଲେ ପ୍ରଶଂସା। ଓଡ଼ିଶାରୁ ଅଯୋଧ୍ୟାକୁ ଗଲା ଏମିତି ଜିନିଷ। ପ୍ରଭୁ ରାମଙ୍କ ପାଇଁ ଓଡ଼ିଶାର ଏଭଳି ପ୍ରେମ। ଅଯୋଧ୍ୟା ପାଇଁ କେଉଁ ରାଜ୍ୟ କ'ଣ କରିଛି ତାହା ଯେତିକି ବଡ଼ କଥା, ସବୁଠାରୁ ବଡ଼ କଥା ହେଉଛି ଯେ ଅଯୋଧ୍ୟାରେ ଏବେ ଓଡ଼ିଶାକୁ ନେଇ ଧରିଛି ଅନେକ ଚର୍ଚ୍ଚା। ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, କିନ୍ତୁ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ରାମଙ୍କ ମୂର୍ତ୍ତି କେମିତି ଜୀବନ୍ତ ହେବେ ଆଉ କେମିତି ସାଧାରଣ ଭକ୍ତମାନେ ଦର୍ଶନ କରିବା ପୂର୍ବରୁ ପୁରା ସଜ୍ଜିତ ହୋଇଥିବେ, ତାକୁ ନେଇ ଚିନ୍ତା କରିଥିଲା ଓଡ଼ିଶା। ଆଉ ଓଡ଼ିଶାର ଏଭଳି ପଦକ୍ଷେପ ପରେ ଆଉ ସମସ୍ତେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି ଅଯୋଧ୍ୟାରେ। ଏବେ ଉଠୁଛି ପଡୁଛି ଅଯୋଧ୍ୟା ନଗରୀ। ଆଉ ମାତ୍ର କିଛି ଦିନର ଅପେକ୍ଷା ରହିଛି। ଭବ୍ୟ ରାମ ମନ୍ଦିରରେ ବିରାଜିବେ ପ୍ରଭୁ ରାମଲାଲା। ସାରା ବିଶ୍ୱ ଦେଖିବ ପ୍ରଭୁ ଶ୍ରୀରାମଙ୍କର ଆଗମନର ଉତ୍ସବ। ଆଉ ସେଥିପାଇଁ ଦେଶର ସବୁ କୋଣ ଅନୁକୋଣରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ପ୍ରଭୁ ରାମଙ୍କ ଭକ୍ତିରେ ଏବେ ଦେଶବାସୀ ଝୁମି ଉଠୁଛନ୍ତି। ଆଉ ସେହି ଭକ୍ତିରେ ପ୍ରଭୁ ରାମଲାଲାଙ୍କ ପାଇଁ ଅନେକ ଦିବ୍ୟ ଜିନିଷମାନ ଅଯୋଧ୍ୟା ନଗରୀକୁ ପଠାଯାଉଛି। ବିଭିନ୍ନ ରାଜ୍ୟ ବିଭିନ୍ନ ସାମଗ୍ରୀ ପହଞ୍ଚାଉଥିବା ବେଳେ ଓଡ଼ିଶାରୁ ରାମଲାଲାଙ୍କ ପାଇଁ ଅହିଂସା ସିଲ୍କ ଖଣ୍ଡୁଆ ପାଟ ପ୍ରସ୍ତୁତ କରାଯାଇଛି। ବ୍ରତ ଓ ବିଧି ପାଳନ ପୂର୍ବକ ନୂଆପାଟଣା କଟକର ତନ୍ତଶିଳ୍ପୀ ଏହି ଅହିଂସା ସିଲ୍କ ଖଣ୍ଡୁଆ ପାଟ ବସ୍ତ୍ର ପ୍ରସ୍ତୁତ କରିଛନ୍ତି। ମୁଖ୍ୟ କାରିଗର ଅର୍ଜୁନ ପାଲଙ୍କ ନେତୃତ୍ୱରେ 11 ଜଣ କାରିଗର ମିଶି ଏଭଳି ପ୍ରସ୍ତୁତ କରିଛନ୍ତି ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟ ପାଇଁ ନୂଆପାଟଣା ଅଞ୍ଚଳ ଭାରତରେ ବହୁ ପ୍ରସିଦ୍ଧି ଲାଭ କରିଛି। ଆଉ ଏଭଳି ସ୍ଥିତିରେ ଏବେ ରାମଙ୍କ ପାଇଁ ଏଭଳି ଖଣ୍ଡୁଆ ପାଟ ପ୍ରସ୍ତୁତ କରି ଏବେ ଅଯୋଧ୍ୟାରେ ଚର୍ଚ୍ଚାର ବିଷୟ ପାଲଟିଛି ଓଡ଼ିଶା। କାରଣ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାର ଗାୟିକା ନମିତା ଅଗ୍ରୱାଲଙ୍କୁ ପ୍ରଶଂସା କରିଛନ୍ତି ଆଉ ସେ ନିଜେ ସେୟାର କରି ଲେଖିଛନ୍ତି, ଅତି ସୁନ୍ଦର ଭାବେ ଓଡ଼ିଶାରେ ଏଭଳି ରାମଙ୍କ ଗୀତକୁ ପ୍ରସ୍ତୁତ କରାଯାଇଛି ଆଉ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ତ ଏଭଳି ଭାବେ ଏପଟେ ପାଟ ଆଉ ଏପଟେ ଗୀତ, ଏଭଳି କିଛି ଓଡ଼ିଶାରୁ ଭାଇରାଲ ହେଲା ପରେ ଏବେ ଅଯୋଧ୍ୟାରେ ସମସ୍ତେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ଇନପୁଟ ସହ କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।